ନାଇଁ, ଦୁଇଟା ଜିନିଷ ହେଉଛି। ଆମେ ଆଗରୁ ପ୍ରଥମରୁ କରିଥିଲେ ସକାଳରୁ 12ଟା ଯାଏ, 11ଟା ଯାଏ ଥିଲା, ତାପରେ ବଢ଼ିକିରି 1 2ଟା ଯାଏ ହେଲା। 2ଟା ହେଲା ମାନେ ଦୋକାନକୁ 1:30 1ରେ ବନ୍ଦ କରିବାକୁ ପଡ଼ୁଛି। କିନ୍ତୁ ଜିନିଷ ହେଲା, ଯଦି ଆମେ କମ୍ ସମୟ ଦେବା ତାହେଲେ ଲୋକ ସେଇ ସମୟରେ କ୍ରାଉଡ଼ିଂ କରିବେ। ଯଦି ବେଶୀ ସମୟ ଦେବା ତାହେଲେ ଆମକୁ, ମୁଁ କେତେବେଳେ ସକାଳେ ଦେଖିଲି ଭିଡ଼ ଅଛି, ସନ୍ଧ୍ୟାବେଳେ ଆସି ନେଇଗଲି, 12ଟା ବେଳେ ନେଇଗଲି। ମୁଁ ସକାଳେ ଆସୁଛି ହସ୍ପିଟାଲ, ଦେଖିଲି ଯେ ରାସ୍ତାରେ ବ୍ରେଡ଼୍ ଦୋକାନରେ ବହୁତ ଗହଳି ଅଛି, ମୁଁ 5ଟା ବେଳକୁ ନେଇଯାଉଛି। ତେଣୁ ଏଇଟା ତ କରିବା କଥା, କାରଣ ଦୋକାନକୁ ଅଧିକା ସମୟ ରଖାଗଲେ ଲୋକ ବେଶୀ ଭିଡ଼ ହେବନି। ଯଦି ଆମେ 2 ଘଣ୍ଟା ଦୋକାନ ଖୋଲିବା ତାହେଲେ ବେଶୀ ଭିଡ଼ ହେବ, ଆମେ 10 ଘଣ୍ଟା ଦୋକାନ ଖୋଲିବା କମ୍ ଭିଡ଼ ହେବ। ତେଣୁ ଭଲ ହେଇଛି। ଦ୍ୱିତୀୟ ଜିନିଷ ହେଲା ଯେ ସଟରଡ଼େ ସଣ୍ଡେ ଲକଡାଉନ୍ ହେଉଛି, ସେଇଟା ବି ସଟ୍ଡାଉନ୍ ଯେମିତି ହେଉଛି ସେଇଟା ରହିବ, ଭଲ ହେଇଛି। ତେଣୁ ମୋତେ ଲାଗୁଛି ଏଇ ଯେଉଁ ପଦକ୍ଷେପ ନେଇଛେ ଠିକ୍ ନିଆହେଇଛି। ବେଳେବେଳେ ଲୋକ ପଚାରନ୍ତି ଭୁବନେଶ୍ୱର ତ ବହୁତ ହେଉଛି, ଲୋକ ବୁଝୁନାହାନ୍ତି ଖୋର୍ଦ୍ଧା ଜିଲ୍ଲାଟା ବଡ଼ ଜିଲ୍ଲା, ସେଠି ଭୁବନେଶ୍ୱର ଅଛି। ଭୁବନେଶ୍ୱର ପପୁଲେସନ୍ ପ୍ରାୟ 13-14 ଲକ୍ଷ, କଟକର ପପୁଲେସନ୍ 10ରୁ 11 ଲକ୍ଷ। ଯେଉଁ ବଡ଼ ବଡ଼ ସହରରେ ବେଶୀ ଲୋକ ରହିଲେ ହେବ। ଛୋଟ ସହର ପୁରୀ ହେଲା, ଫୁଲବାଣୀ ହେଲା କି ବାଲେଶ୍ୱର ହେଲା, ତାର ପପୁଲେସନ୍ ହେଉଛି 1.5 ଲକ୍ଷରୁ 2 ଲକ୍ଷ, 3 ଲକ୍ଷ। ସେଠି ଯଦି 200 କେସ୍ 150 କେସ୍ ହେଉଛି, ସେଇ ପ୍ରପୋର୍ସନରେ ଅନୁପାତରେ ଭୁବନେଶ୍ୱର 7 ଗୁଣା 6 ଗୁଣା ବଡ଼ ସହର। ତେଣୁ ଆମକୁ ଲାଗୁଛି ଭୁବନେଶ୍ୱର ବେଶୀ ହେଉଛି, ସେଇଟା ଗୋଟେ ହେଲେ ଲୋକ ସଂଖ୍ୟା ବେଶୀ, ତାହେଲେ ବେଶୀ ହେବ। ଦ୍ୱିତୀୟ ହେଲା ଭୁବନେଶ୍ୱର ହସ୍ପିଟାଲ ବହୁତ ବେଶୀ, ସବୁ ଯାହାର କାଶ କଫ ସେ ପେସେଣ୍ଟ ଆସୁଛି, ଆଉ ସସ୍ପେକ୍ଟେଡ଼ କେସ୍ ଗୁଡ଼ା ଛୋଟ ଛୋଟ ଜିଲ୍ଲାରୁ ଭୁବନେଶ୍ୱର କଟକ ପଠାଇ ଦେଉଛନ୍ତି, କାରଣ ଭଲ ହେଲ୍ଥ ଫାସିଲିଟି ଅଛି, ତେଣୁ ସଂଖ୍ୟା ବଢ଼ିଯାଉଛି। ତୃତୀୟ ହେଲା ଯେ ଆମର ଯେଉଁ ଏୟାରପୋର୍ଟ ହେଲା କି ଷ୍ଟେସନ୍ ହେଲା କ୍ରାଉଡ଼େଡ଼, ସେମାନେ ଯିଏ ଆସିବ ସେ କ୍ୱାରେଣ୍ଟାଇନ୍ ରହିବ, ତାଙ୍କର ବି ଟେଷ୍ଟ କରାହେଉଛି। ତେଣୁ ଆମ ଟେଷ୍ଟ ଅନୁସାରେ ଆମେ ଯଦି ଭୁବନେଶ୍ୱରରେ 10,000 ଟେଷ୍ଟ କରିବା ତାହେଲେ ପୁରୀରେ 500 ଟେଷ୍ଟ ହେବ। ଯଦି 500 ଟେଷ୍ଟ ପୁରୀ ହେଇକି 100 ବାହାରୁଛି ତାହେଲେ 20% ପଜିଟିଭ୍ ହେଇଯିବ। କିନ୍ତୁ ଆମେ ଯଦି କହିବା ଭୁବନେଶ୍ୱରରେ ଆମେ ପ୍ରତିଦିନ 10,000 କରୁଛେ ତାହେଲେ 5% ହେଲେ ମଧ୍ୟ ଆଉ ତାଠୁ ବେଶୀ ହେଇଯିବ। ତେଣୁ ଆମକୁ ଲାଗୁଛି ଭୁବନେଶ୍ୱର ବଢ଼ୁଛି ବୋଲି, କିନ୍ତୁ ଭୁବନେଶ୍ୱର ବଢ଼ୁନି। ମୁଁ କହୁନି ଯେ ଭୁବନେଶ୍ୱର ଭଲ କାମ କରୁଛି, କୋହଳ ହେବା କଥା ନୁହେଁ। ଆମେ ସମସ୍ତେ ମାସ୍କ ପିନ୍ଧିବା ଆଉ ଆମ ସାମାଜିକ ଦୂରତା ଓ ହେବା ଶାରୀରିକ ଓ ସାମାଜିକ ଦୂରତା ମେଣ୍ଟେନ୍ କରିବା, ସେଇଟା ତ କରିବାକୁ ପଡ଼ିବ। କିନ୍ତୁ ମୁଁ ଜାଣିନି ବାହାଘର ପାଇଁ ବଢ଼େଇଛନ୍ତି କି ନାହିଁ। ବର୍ତ୍ତମାନ ଫେଷ୍ଟିଭାଲ୍ ସିଜନ୍ ଆସିବ, ଆଉ ବର୍ତ୍ତମାନ ଯେମିତି ଆମର ପୁରୀରେ କର୍ଫ୍ୟୁ ରହୁଛି, କାଲି ମୁଁ ପଢ଼ିଲି ଅବଢ଼ା ହେଲା, ଲୋକ ନେଇପାରିଲେନି, ଲୋକ ଯାଉ ହେଲା, ମୁଁ କାଲି ଫେରିକି ଆସିଛି ପୁରୀରୁ, ତେଣୁ ପୁରୀରେ ପଶି ପାରିଲିନି। ତେଣୁ ଆମର ଆପଣ ଯଦି ଲୋକଙ୍କୁ ଆଲାଉ କରିବେନି, 400 ପାଇଁ ଅବଢ଼ା ହେଲା ଆଉ 4000 ଲୋକଙ୍କ 600 ନଷ୍ଟ ହେଲା, କାହିଁ ନଷ୍ଟ ହେଲା? ଯଦି ଆମେ ଲୋକ ପଠେଇ ଯିବାନି ତାହେଲେ କ'ଣ ସେବାୟତ ସବୁ ଖାଇବେ? ତେଣୁ ଏଗୁଡ଼ା ଯେଉଁ ହେଉଛି ଯେ ଯେତିକି ଲୋକ ଆପଣ ଏକ୍ସପେକ୍ଟ କରିବେ ସେତିକି ଲୋକ ପାଇଁ ଖାନା କରିବେ ନା। ତେଣୁ ଆମର ଲିଙ୍କ ରହୁନି, ଆମେ ଯାହା କହୁଛେ ସେଇ ପ୍ରପୋର୍ସନରେ ଆମେ ତାକୁ ଫଲୋ କରୁନେ। ତେଣୁ ମୋ କହିବା କଥା ହେଲା ଆମେ ନିୟମ ତ ବନଉଛେ, କିନ୍ତୁ ନିୟମକୁ ଫଲୋ ଆମେ କହୁଛେ 6 ଫୁଟ ଡିଷ୍ଟାନ୍ସ, ଆପଣ 100 ଲୋକ ହେଲେ 6 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, 5ଟା ଲୋକ ହେଲେ ବି କରୁନାହାନ୍ତି। ଆଉ ଯେଉଁଠି 5ଟା କି 2ଟା ଲୋକ ଅଛନ୍ତି ସେ ଜାଣିପାରିବେ ମୋ ପାଇଁ ଜାଗା ଅଛି, ମୁଁ ଠିଆ ହେଇପାରିବି। ଟୀକା ସେଣ୍ଟରକୁ ଯିବେ, ଟୀକା ସେଣ୍ଟରରେ 6 ଫୁଟ କ'ଣ 2 ଫୁଟ ନୁହେଁ, ଫୁଟେ ବି ନାହିଁ, ଦିହକୁ ଦିହ ଲାଗିକି ରହୁଛନ୍ତି। ସେମାନେ ଟୀକା ନେଇନାହାନ୍ତି କିନ୍ତୁ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି। ଆଉ ସେଇଟା କ'ଣ କରିବେ? ଆଉ ଦୋକାନ ଖୋଲା ସାଙ୍ଗେ କିଛି ସମ୍ପର୍କ ନାହିଁ। ତେଣୁ ସେଠି ଗୋଟେ କିଏ ଦେଖିବା କଥା ସ୍ୱାସ୍ଥ୍ୟକର୍ମୀ ଭିତରେ ଯେ ଆମ ଲୋକ ଟୀକା ନେବାକୁ ଆସିଲେ ସେମାନେ ଲାଇନ୍ରେ 200 ଲୋକ ଠିଆ ହେଇଛନ୍ତି, ଫୁଟେ ଫୁଟେ ଛାଡ଼ି ଠିଆ ହେଇଛନ୍ତି, ତାହେଲେ କ'ଣ ସୋସିଆଲ୍ ଡିଷ୍ଟାନ୍ସ ହେଲା? ତେଣୁ ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଥିରେ ଆମେ ଗୁରୁତ୍ୱ ଦେଉନେ, ଆମେ ଅଣଦେଖା କରିଦେଉଛେ।
ସାର୍, କୋହଳ ହେଲା ଯଦିଓ କିଛି କଟକଣା କୋହଳ ହେଲା, ଯେହେତୁ ଲୋକଙ୍କୁ ଯାହା କହିଲେ ଆପଣ ସାମାଜିକ ଦୂରତା ରହିବ, ଲୋକ କମ୍ ଭିଡ଼ କରିବେ ଏସବୁ, କିନ୍ତୁ ଏ କଟକଣା କୋହଳ ପରେ ଲୋକେ ଟିକେ ସଚେତନ ହେବାର ଆବଶ୍ୟକତା ରହିଛି।
ଦେଖନ୍ତୁ, କେତେ ଲୋକଙ୍କୁ ସଚେତନ କରିବେ, ଆମେ ଚେଷ୍ଟା କରି କରି ତ ଥକିଗଲୁଣି। ଆପଣମାନେ 1.5 ବର୍ଷ ହେଲା ଖଟୁଛନ୍ତି, ଆମେ ବି 2 ବର୍ଷ ହେଲା ଚେଷ୍ଟା କରୁଛେ। ଲୋକ ଯଦି ନ ମାନିବେ, ଆପଣ ଦେଖୁଛନ୍ତି ଆଜିକାଲି ହିଲ୍ ଷ୍ଟେସନରେ ଯେଉଁମାନେ ଯାଉଛନ୍ତି ସିମଳା କି କୁଲୁ ମନାଲି କି ଉତ୍ତରାଖଣ୍ଡ ଯାଉଛନ୍ତି, ସେମାନେ ମାନେ ମୂର୍ଖ ଲୋକ ଯାଉନାହାନ୍ତି, ବଡ଼ ଲୋକ, ଧନୀ ଲୋକ, ପଣ୍ଡିତ ଲୋକ ଯାଉଛନ୍ତି, ପାଠପଢ଼ା ଲୋକ, ସେମାନେ ମାନୁନାହାନ୍ତି। ଆପଣ ଦେଖିଥିବେ ହିଲ୍ ଷ୍ଟେସନ କେମିତି କ୍ରାଉଡ଼ିଂ ହେଉଛି।
ସାର୍, ଟୀକାକରଣ ପରେ ମଧ୍ୟ ସଂକ୍ରମଣ ହେଉଛି ଲୋକଙ୍କୁ, ଏ ଗୋଟେ ଭୟ ବି ସୃଷ୍ଟି ହୋଇପାରେ କି?
ଦେଖନ୍ତୁ, ଆମର କୌଣସି ଟୀକା 100% ସକ୍ସେସଫୁଲ୍ ନୁହେଁ। କାରଣ ଆମର ଯେଉଁ ଚାଇନିଜ୍ ଭ୍ୟାକ୍ସିନ୍ ସାଇନୋଭ୍ୟାକ୍, ତାର ସକ୍ସେସ୍ ହେଉଛି 50.6%। ଆଉ ଯଦି ଆମେ ଦେଖିବା ଆମର କୋଭ୍ୟାକ୍ସିନ୍, ପ୍ରଥମରୁ କୁହାହେଲା 68%, ଫେଜ୍ 2 ସରିଲାକୁ ଆମେ କହିଲେ 81%, ଏବେ କହୁଛି ଫେଜ୍ 3 ପରେ 75 କି 78% ହେଲା। ତେଣୁ ଆମର ସବୁବେଳେ ପରସେଣ୍ଟଟା ଚେଞ୍ଜ ହେଉଛି। ସେ ପରସେଣ୍ଟେଜ ଯାହା ହଉ, କେତେ ଗୁଡ଼ିଏ ପରସେଣ୍ଟ ଯାହା କାମ ଦେବନି। ଯେତେବେଳେ ଆମେ କହୁଛେ 80% କି 90% ସକ୍ସେସଫୁଲ୍, ତା ମାନେ 10ରୁ 20% ମୋଟେ କାମ ଦେବନି। ଆଉ ଯେଉଁଥିରେ କାମ ଦେବ ସେଥିରେ 100% କିଛି କହିବେନି, କାରଣ ଆପଣ ଟୀକା, ମୁଁ ବି ଟୀକା ନେଲେ ମୋତେ ବି ହେଲା। ଟୀକା ନେବାର ପ୍ରଥମ ଉଦ୍ଦେଶ୍ୟ ହେଲା ଯେ ଆମର ସଂକ୍ରମଣର ପରସେଣ୍ଟେଜ କମିଯିବ, ଚାନ୍ସ କମିଯିବ, ଆଉ ସଂକ୍ରମିତ ହେଲେ ମଧ୍ୟ ଆମମାନଙ୍କର ସେତେ ସିରିୟସ୍ ହେବନି କିମ୍ବା ଲୋକ ସିରିୟସ୍ ହେବେନି କି ଅକ୍ସିଜେନ୍ ଦରକାର, ଭେଣ୍ଟିଲେଟର ଦରକାର ନାହିଁ, ମୃତ୍ୟୁ ସଂଖ୍ୟା କମିଯିବ। ତେଣୁ ମାଇଲ୍ଡ ଇନଫେକ୍ସନ୍ ହେଇପାରେ, କିନ୍ତୁ ସିରିୟସ୍ ହେବେନି।
ସାର୍, କିନ୍ତୁ ଏବେ ବର୍ତ୍ତମାନ ସମୟ ଆସିଛି କି ସେଇ ଜିନିଷ ଗୁଡ଼ା କଟକଣାକୁ କଡ଼ାକଡ଼ି, ଯେମିତି ଆପଣ କହୁଥିଲେ ସାମାଜିକତା ରଖୁନାହାନ୍ତି ଭ୍ୟାକ୍ସିନ୍ ସମୟରେ, ଏଗୁଡ଼ାକୁ ପ୍ରଶାସନ ଯେତେ କୋହଳ କଲା, ଅନ୍ୟପଟେ ଏଗୁଡ଼ାକୁ ମଧ୍ୟ ନଜର କରିବା କଥା କି?
କିଏ ନଜର କରିବେ? ଲୋକ ଘରେ ବି ତ ଲୋକ ମାନୁନାହାନ୍ତି। ସବୁ ବହୁତ ଜାଗାରେ ସବୁ ଜିନିଷ କ'ଣ ସରକାର କରିପାରିବେ? ମୋତେ ଲାଗୁଛି ସବୁ ଜିନିଷ ସରକାର କରିପାରିବେନି। ଆଉ ଏମାନେ ଆମେ କହିବେନି ଯେ ଦେଢ଼ ବର୍ଷ ପରେ ଲୋକ ଜାଣିନାହାନ୍ତି, ଟୀକା ନ ଉଠି ଆଇଛନ୍ତି, କିନ୍ତୁ ଟୀକା କାହିଁ ନେବ କରୋନା ପାଇଁ? କରୋନା କାହିଁ ପାଇଁ ଟୀକା ନେବେ? ମରିଯିବାର ଚାନ୍ସ ଅଛି କରୋନା ହେଲେ। ତାହେଲେ ସେ କ'ଣ ଜାଣିନାହାନ୍ତି କରୋନା ଯଦି ଆକ୍ରମଣ ହୁଏ ତାହେଲେ ଲୋକ 100ରୁ କମ୍ ସେ କମ୍ ଗୋଟେ ଲୋକ ତ ମରିବ? ତାହେଲେ ଜାଣିଛନ୍ତି, କିନ୍ତୁ ସେମାନେ କିଛି ବୁଝୁନାହାନ୍ତି। ତେଣୁ ଏଗୁଡ଼ାକ ଆପଣ ଯେତେ ସଚେତନ କଲେ ମଧ୍ୟ ଲୋକ ତାକୁ ଅବମାନନା କରୁଛନ୍ତି। ଯେମିତି ହେଲମେଟ୍, କେତେ ଲୋକ ହେଲମେଟ୍ ନ ପିନ୍ଧି ଆକ୍ସିଡେଣ୍ଟ ମରୁଛନ୍ତି, କିନ୍ତୁ ବହୁତ ଲୋକ ତ ପିନ୍ଧୁନାହାନ୍ତି, ହେଲା କ'ଣ କରିବେ? ତେଣୁ ଲୋକଙ୍କୁ ନିୟମ ମାନିବା ନିହାତି ଦରକାର।
ସାର୍, ସଂକ୍ରମଣ ସଂଖ୍ୟା ଯେଉଁ କହୁଥିଲେ ଆପଣ ଭୁବନେଶ୍ୱର, ଯଦିଓ ପରସେଣ୍ଟେଜ କମିଛି ଅନ୍ୟ ରାଜ୍ୟ ଅପେକ୍ଷା, କିନ୍ତୁ ଯେତିକି ରହୁଛି 450 ଉପରେ ରହୁଛି, ତାହା ଆସନ୍ତା ଦିନରେ ଟୀକାକରଣ ଯେତେବେଳେ ସମ୍ପୂର୍ଣ୍ଣ ହେବ କମିଯାଇପାରେ କି ନା କ'ଣ ପାଇଁ?
ଟୀକାକରଣ ସମ୍ପୂର୍ଣ୍ଣ ହେବନି 2 ବର୍ଷ ଯାଏ। କାରଣ ଆମେରିକାରେ ବର୍ତ୍ତମାନ ବୁଷ୍ଟର ଦିଆହେଲାଣି। ଆମେମାନେ ଯେଉଁ ଟୀକା ନେଇଥିଲୁ ଜାନୁଆରୀ ମାସରେ, ଆମକୁ ବୁଷ୍ଟର ଦେବା ଦରକାର, ନହେଲେ ଆମର ଆଣ୍ଟିବଡି ଆଉ ନଥିବ। କାହିଁକି ଟୀକାର ଏଫେକ୍ଟ 6 ମାସରୁ 9 ମାସ ରହିବ। ଆଉ ଆମ ଦେଶରେ ତ ସମସ୍ତଙ୍କୁ ଟୀକା ତ ହେଇପାରିବନି କେବେ। କେତେ କେତେ ଲୋକଙ୍କୁ ଟୀକା ଦେବେ? ବର୍ତ୍ତମାନ ସୁଦ୍ଧା ଆମେ 7 ନା 8 କୋଟି ଲୋକଙ୍କୁ 2ଟା ଟୀକା ଦେଇଛେ, ଆଉ ପ୍ରାୟ 28 କୋଟି ଲୋକଙ୍କୁ ଗୋଟେ ଟୀକା ଦେଇଛେ, 30 ଟୋଟାଲ୍ ହେଇକରି ପ୍ରାୟ 38ରୁ 40 କୋଟି ଟଙ୍କାକୁ ଟୀକା ଦିଆହେଇଛି। କିନ୍ତୁ ଆମେ ବାରମ୍ବାର ଆମେ କହୁଛେ ବହୁତ ବଡ଼ କାମ କରୁଛୁ, କିନ୍ତୁ ଟୀକା ତ ଆମର ଓନ୍ଲି 2ଟା ଟୀକା କେତେ ଜଣ ପାଇଛନ୍ତି? 8 କୋଟି ନା? ତାମାନେ 120 କୋଟିରୁ 8 କୋଟିକି 2ଟା ମିଳିଲା, ଆଉ କେତେ ବାକି ରହିଲେ? ଆମେ ପିଲା ଛାଡ଼ିଦିଅ, ଲେଡ଼ି ଛାଡ଼ିଦିଅ, ବୁଢ଼ୀ ଲୋକ ଛାଡ଼ିଦିଅ, ସବୁ ଛାଡ଼ିଦିଅ। ଯଦି ଆମେ 100 କୋଟି ଲୋକଙ୍କୁ ଭ୍ୟାକ୍ସିନ୍ ଦେବା, 8 କୋଟିକି ଆମେ ଦେଇଛେ 6 ମାସରେ। 15 ଜୁନ୍ରୁ ହେଇଥିଲା, 15 ଜୁଲାଇ ଅଛି, କେତେ 6 ମାସ 7 ମାସ ହେଲାଣି। 7 ମାସ ଯଦି 8 ଲୋକ 8% ହେଲା, 100 କୋଟି ହେଲେ, ତାହେଲେ ଆଉ 92 କୋଟି କେତେ ଦିନ ଲାଗିବ? 7 ମାସ ଇଣ୍ଟୁ 10 ଗୁଣା କରିଦିଅ, ନାଇଁ?
ସାର୍, କ'ଣ କରାଯାଇପାରିବ? ଭୁବନେଶ୍ୱର ଯେଉଁଭଳିଆ ସଂଖ୍ୟା ବଢ଼ୁଛି, କ'ଣ କରାଗଲେ ସାର୍?
ଲୋକ ନିୟମ ମାନିବେ, ଆଉ କ'ଣ କରାଯିବ? ଆଉ ନିୟମ ବିନା ତ କିଛି ନାହିଁ ସାର୍। ଆଉ ଲୋକ ରୋଗ ହେବ, ଲୋକ ମରିବେ, ମ୍ୟାଲେରିଆ ମରୁଛନ୍ତି, ସାପ କାମୁଡ଼ି ମରୁଛନ୍ତି, ବଜ୍ରପାତ ହେଇ ମରୁଛନ୍ତି। କାଲି ମୋତେ ଜଣେ ଟେଲିଫୋନ୍ କଲେ ଦିଲ୍ଲୀରୁ ମୋର ସାର୍, ଯେ 3 ଦିନ ତଳେ ଦିଲ୍ଲୀ, ହରିୟାଣା, ୟୁପିରେ 78 ଲୋକ ମରିଗଲେ ବଜ୍ରପାତରେ। କ'ଣ କରାଗଲା? କ'ଣ କଲା? ଆକ୍ସେପ୍ଟ। ଦୁର୍ଭାଗ୍ୟ ବୋଲି କହିବା, ଲୋକ ନିୟମ ମାନିବେନି ତ ସଫର କରିବେ। ହେଲା, thank you.